ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ କରାଯାଇଛି। ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧାୟିକା ଦୀପାଳି ଦାସ ଶ୍ରମିକମାନଙ୍କୁ ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ପ୍ରଦାନ କରିବା ସହ ନିର୍ମାଣ ଶ୍ରମିକ ପରିଚୟ ପତ୍ର ବଣ୍ଟନ କରିଛନ୍ତି। ଏଠାରେ ବହୁ ଟ୍ରେଡ୍ ୟୁନିୟନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କାପୁମାଲାସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଶିବିରରେ ବିଧାୟିକା ଦୀପାଳି ଦାସ ଶ୍ରମିକମାନେ ସେମାନଙ୍କର ଅଧିକାର ବିଷୟରେ ଜାଣିବା ଜରୁରୀ ବୋଲି କହିଥିଲେ। ଶ୍ରମିକ କଲ୍ୟାଣ ଯୋଜନା ଦ୍ୱାରା ନିର୍ମାଣ ଶ୍ରମିକମାନେ କିପରି ଉପକୃତ ହେବେ, ସେ ଦିଗରେ ପଦକ୍ଷେପ ନେବାକୁ ବିଧାୟିକା ସୁଶ୍ରୀ ଦାସ ଶ୍ରମ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟିକା ଶ୍ରମିକମାନଙ୍କୁ ଯୋଜନା ସମ୍ପର୍କରେ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଶିବିରରେ 88 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ବାବଦକୁ 59,42,400 ଟଙ୍କା ବଣ୍ଟନ କରାଯାଇଥିଲା।
କାଲି ବିଜେପି ପକ୍ଷରୁ ଗୋଟେ ଅଭିଯୋଗ କରାଯାଇଛି ଯେ ବସଷ୍ଟାଣ୍ଡ ଯେଉଁ ଟିକସ ଆଦାୟ କରାଯାଉଛି, ଏହା ନୂତନ ନିର୍ମାଣ ପାଇଁ ଟିକସ ଆଦାୟ କରାଯାଉଛି କି ସେମାନେ କହିଛନ୍ତି। ଆଉ ଗୋଟେ ଜିନିଷ ସେମାନେ
ସର୍ବପ୍ରଥମେ ମୁଁ କହିବାକୁ ଚାହିଁପାରିବି କି ଯାହା ପାଖରେ ଯେଉଁ ଲୋକମାନେ ବିକାଶର କାମ କରିପାରନ୍ତି ନାହିଁ, ସେମାନେ ଖାଲି ପ୍ରେସ୍ ମିଟ୍ କରିକି ଅଭିଯୋଗ କରନ୍ତି। ଟିକେ ଆସିକି ସେମାନଙ୍କୁ ଦେଖିବା କଥା କି ବିକାଶ କାମ ପାଇଁ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ମୋ ତରଫରୁ ବି ଯେଉଁ ପ୍ରକାର ଭାବରେ ଆମେ ପ୍ରୟାସ ଜାରି ରଖୁଛୁ ଏବଂ ଡେଫିନେଟଲି ଭାବରେ ଲୋକଙ୍କର ହିତ ପାଇଁ, ଲୋକଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ଯେଉଁ ଜିନିଷ କରାହେବ, ଯେଉଁ ଜିନିଷ ଷ୍ଟେପ୍ ନେବା ହେବ, ଜିଲ୍ଲା ପ୍ରଶାସନ ଜାଣିଛନ୍ତି ତାଙ୍କ କାମ କ'ଣ ଏବଂ ଆମେ ସବୁ ଜିନିଷ ଦେଖିକି ଲୋକଙ୍କ ବିକାଶ ପାଇଁ କେମିତି କାମ ରହିଆଯିବ, ଆମେ ତା ବିଷୟରେ ଚିନ୍ତା କରିବୁ। ରହିଲା କଥା ନୂତନ ନିର୍ମାଣ ପାଇଁ, ସେମାନେ ଆଗର ନିର୍ମାଣ ତ କିଛି କରନ୍ତୁ, ତାପରେ ନୂତନ ନିର୍ମାଣର କଥା ଲାଗିବ। ଦ୍ୱିତୀୟ କଥା ହେଉଛନ୍ତି ମଙ୍ଗଳ ବଜାର ହିସାବରେ ଦେଖନ୍ତୁ, ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ସେ ପ୍ରେସ୍ ମିଟ୍ କରିବା ଆଗରୁ ମୁଁ ମୋ ପାଖରେ ଲେଟର୍ ବି ଅଛି, ତା ମଧ୍ୟ ମୁଁ ପ୍ରମାଣ ଦେଇଦେବି। ସେ ପ୍ରେସ୍ ମିଟ୍ କରିଲା ଆଗରୁ ମୁଁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଆମର ହେଲ୍ଥ ସେକ୍ରେଟାରୀ ଏବଂ ମିନିଷ୍ଟରକୁ ମୁଁ ଗୋଟେ ଲେଟର୍ ଲେଖିଥିଲି ଯେ ମଙ୍ଗଳ ବଜାର ଯେଉଁ ଅଛି ତାକୁ 6 ବେଡେଡ଼ ଅପଗ୍ରେଡେସନ୍ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ଲେଭେଲରେ ଏପ୍ରୁଭାଲର ପେଣ୍ଡିଂ ଅଛି। ମୁଁ ବିକାଶର କାମ ଏମିତି ଢିଣ୍ଡୋରା ପିଟିକି ହୁଏନି ସାର୍, କାମ କରିଲା ପରେ ହୁଏ। ତ ସେମାନେ କହି ଚାଲନ୍ତୁ, ଆମର ବିକାଶର କାମ ଜାରି ରହିବ।
ଗୋଟେ ଜିନିଷ ଯେଉଁଭଳି ଆଜ୍ଞା, ଆପଣଙ୍କ ପରିଚୟ?
ଆମେ ତ ଝାରସୁଗୁଡ଼ା ଜିଲ୍ଲାର ଏ ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଅଛି, ନ୍ୟୁ ଏଡେଡ଼ ସ୍କୁଲର ରିଟାୟାର୍ଡ଼ ଟିଚର୍ ମାନେ ଅଛୁ।
ଆପଣଙ୍କ ନାଁ?
ମୋ ନାଁ ରତ୍ନାକର ଭୂୟାଁ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଧାରଣା ବସିଛନ୍ତି କାହିଁକି?
ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମେ ଦୀର୍ଘ 35 ବର୍ଷ କାର୍ଯ୍ୟ କଲୁ, ଶିକ୍ଷକତା କଲୁ, କିନ୍ତୁ ଆମର ଅବସର ନେଲା ପରେ, ରିଟାୟାର୍ଡ଼ ପରେ ଆମକୁ ଆଉ କୌଣସି ପେନସନ୍ ବ୍ୟବସ୍ଥା ନାହିଁ କି ରିଟାୟାର୍ଡ଼ ବେନିଫିଟ୍ ନାହିଁ କି କିଛି ନାହିଁ। ଯେନ୍ ଦିନ ଅବସର ନେଲୁ, ତା ଆସନ୍ତା ମାସଠାରୁ ଆମର ଶୂନ୍ୟ ହସ୍ତ। ତ ସେଇଟା ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଆମର।
ତେବେ ଆଗରୁ ଦାବି କରିଥିଲେ କି?
ଆଗରୁ ତ ଦାବି ହେଇ ଆସୁଛି, କିନ୍ତୁ ମୁଁ ତ ନାଇଁ, ସରକାର ଶୁଣୁନାହାନ୍ତି।
ଶୁଣୁନାହାନ୍ତି? ତେବେ କ'ଣ କହିବେ ଆପଣ, ଆଗକୁ ଯଦି ଦାବି ନ ପୂରଣ ହୁଏ ତେବେ କ'ଣ କରିବେ ଆଗକୁ?
ଏବେ ଏଠି ଧାରଣାରେ ବସିଛୁ, ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରେ ଧାରଣାରେ ବସିବୁ। ଆଉ all Odisha teacher association ଅଛି।
ଅଲ୍ ଓଡ଼ିଶା ଆମ teacher
ଆଜି ପ୍ରତି ଜିଲ୍ଲାରେ ଏଇଟା କରାହେଉଛି।
ତାପରେ ଆମେ
ଆମର ଯେଉଁ ଆସୋସିଏସନ୍ ଆମେ ଗଠନ କରିଛୁ, ପ୍ରତି ଜିଲ୍ଲାରେ ଏଇଟା କରାହେଉଛି। ଆଉ ଏଇଟା ତ ଦାବି ଦିଆଯାଉଛି, ତାପରେ ଦେଖିବୁ, ଯଦି ହେବ ଆମେ ଭୁବନେଶ୍ୱରରେ ପୁଣି ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
କିନ୍ତୁ ଆଜ୍ଞା, ପେନସନ ଯୋଜନା ତ ବହୁତ ବହୁତ ଆଗରୁ ବନ୍ଦ କରାହେଇଯାଇଥିଲା।
ନାଇଁ, ସେ ପେନସନ୍ ଯୋଜନା ନୁହେଁ ଆମର। ଆମେ ହେଉଛୁ ନ୍ୟୁ ଏଡେଡ଼ ସ୍କୁଲ।
ବ୍ଲକ୍ ଗ୍ରାଣ୍ଟ କୁହନ୍ତୁ।
ହଁ, ବ୍ଲକ୍ ଗ୍ରାଣ୍ଟ ଯେଉଁଟା ଆଗରୁ ଥିଲା, ଏଟାକୁ ନ୍ୟୁ ଏଡେଡ଼ ନାଁ ପରିବର୍ତ୍ତନ କରିକି ପ୍ରଥମେ ସିକ୍ସଥ ପେ ଦେଲେ, ଏବେ ସେଭେନ୍ଥ ପେରେ ଦେଉଛନ୍ତି। ନିୟର ଏବାଉଟ୍ 75,000 ପାଉଛନ୍ତି ଦରମା। ଜଣେ 75,000 ଟଙ୍କା ଦରମା ପାଉଛି, କିନ୍ତୁ ରିଟାୟାର୍ଡ଼ ହେଇଗଲା ପରଦିନ ଠାରୁ ତାର ହାତ ଖାଲି, ସେ ଆଉ କିଛି ପାଉନି।
ସାର୍, ଆମ ଦେଖନ୍ତୁ 17-18 ବର୍ଷ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।